ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ ବ୍ଲକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଉପରେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ହଜାର ହଜାର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତେବେ ମଧୁପୁରା ଗ୍ରାମ ପଞ୍ଚାୟତ ଖଗଡ଼ାପାଲ ମହାଦେବ ମନ୍ଦିର 3000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ବିଶାଳ ରାଲି କରି ବାଲିଆପାଳ ବ୍ଲକ ଛକରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ଯାଏ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଏହି ବିକ୍ଷୋଭ ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ ଏବଂ ଏହି ଅବସରରେ ଭାଷଣରେ କହିଥିଲେ ଯେ ଦକ୍ଷିଣ ବାଲିଆପାଳରେ ପ୍ରତିଷ୍ଠା ହେବାକୁ ଥିବା 6 ଗୋଟି ଗ୍ରାମ ପଞ୍ଚାୟତରେ ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଶ୍ରୀ ବିଧାୟକ। ଶସ୍ୟ ଶ୍ୟାମଳା ଏହି ଅଞ୍ଚଳରେ ପେଟ୍ରୋକେମିକାଲ୍ସର କୌଣସି ଆବଶ୍ୟକତା ନାହିଁ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ହେବାର କୌଣସି ଯୋଜନା ନାହିଁ ବୋଲି ଶ୍ରୀ ବିଧାୟକ କହିଥିଲେ। ବିରୋଧୀ କଂଗ୍ରେସ ଓ ବିଜେପି ଖାଲି ରାଜନୀତି କରୁଛନ୍ତି, ପେଟ୍ରୋକେମିକାଲର କୌଣସି ଯୋଜନା ନାହିଁ। ତେବେ ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ବରିଷ୍ଠ ନେତା ବଳରାମ ସାହୁ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିନତୀ ଜେନା, ବିଜେଡି ନେତା ଅଜୟ କୁମାର ପାତ୍ର, ବିଜେଡି ନେତା ବିମଳ କୁମାର ସାହୁ, ବିଜେଡି ନେତା ନିଶାକର ସେଠୀ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ବୈକୁଣ୍ଠ ରାଉତ, ବିଜେଡିର ବରିଷ୍ଠ ନେତା ରାଧାକୃଷ୍ଣ ଦାସ, ଯୁବ ସାଧାରଣ ସମ୍ପାଦକ ଉଜ୍ଜ୍ୱଳ କୁମାର ଗିରି ଓ ବିଜେଡି କର୍ମୀ ସାମିଲ ହେବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
70 ବା 70 ଭାଗ ପରିବାର ହେଉଛନ୍ତି
କେନ୍ଦ୍ର ବିରୁଦ୍ଧରେ ଆପଣଙ୍କର ଗ୍ୟାସ୍ ଦର ବୃଦ୍ଧି ଉପଲକ୍ଷରେ ବିଜୁ ଜନତା ଦଳ ତରଫରୁ ଯୁବକ, ମହିଳା, ଛାତ୍ର ସମସ୍ତଙ୍କ ତରଫରୁ ମିଶି ଗୋଟେ ପ୍ରତିବାଦ ଆଜି କରାଯାଇଛି। ଓଡ଼ିଶାର ସବୁ ବ୍ଲକ ଆଗରେ ଆମର ଏଭଳି ପ୍ରତିବାଦ କରାଯାଉଛି। ସେଇଭଳି ଆମର ବାଲିଆପାଳ ବ୍ଲକ ଆଗରେ ପ୍ରତିବାଦ କରାଯାଉଛି। ଯଦି କେନ୍ଦ୍ର ସରକାର ଏ ପ୍ରତିବାଦ ନ ମାନି ନ ନିଏ, ତାହେଲେ ଆମେ ଆସନ୍ତା ଦିନମାନଙ୍କରେ ଏଭଳି ପ୍ରତିବାଦ ରହିବ ପ୍ରତ୍ୟେକ ବ୍ଲକ ଆଗରେ।
1200।